ଆମର ଏଇଟା 34 ସବ୍ ଜୁନିୟର ନ୍ୟାସନାଲ୍ ପାଇଁ ଓଡ଼ିଶା ଟିମ୍ର ସିଲେକ୍ସନ୍ ବଏଜ୍ ଆଣ୍ଡ ଗାର୍ଲସର ଚାଲିଛି। ଆର ନ୍ୟାସନାଲ୍ ଆମର ଗୟାଠାରେ ମାର୍ଚ୍ଚ ମାସ 27ରୁ 30 ପର୍ଯ୍ୟନ୍ତ ହେବ। ତେଣୁ ତା ପାଇଁ ଆମର ଆଜି ଗୋଟେ ସବ୍ ଜୁନିୟର ସିଲେକ୍ସନ୍ ହେଉଛି, ଯେଉଁଥିରେ କି ଆମର 140 ଜଣ ବଏଜ୍ ଏବଂ 70 ଜଣ ଗାର୍ଲସ ପାର୍ଟିସିପେଟ୍ କରିଛନ୍ତି। ତା ଦେହରୁ ଆମର 12 12 ଜଣ ପିଲା ସିଲେକ୍ସନ୍ ହେବେ। 12 ଜଣ ଆମେ ଯେହେତୁ 20 20 ଜଣ ରଖୁଛୁ, ଆମେ ତାଙ୍କର 10 ଦିନ କ୍ୟାମ୍ପ ମଧ୍ୟ କରିବୁ। କ୍ୟାମ୍ପରେ ଯିଏ ବେଷ୍ଟ ହେବେ, ଆମେ ସେଇଟା ଫାଇନାଲ୍ 12 ସିଲେକ୍ସନ୍ କରିକି ଆମେ ନ୍ୟାସନାଲ୍ ପାଇଁ ପଠାଇବୁ। ବର୍ତ୍ତମାନ ପୁଅଙ୍କର 60 ରଖିଛୁ, ଝିଅଙ୍କର ରଖିଛୁ 20, ଆଉ 20 ତା ଦେହରେ ଆଡ଼୍ ହେଇକି 40 ଜଣଙ୍କର ସେକେଣ୍ଡ ଫେଜ୍ରେ ଆମର ଝିଅଙ୍କର ସିଲେକ୍ସନ୍ ନେବ। ଫ୍ୟୁଚର୍ ତ କବାଡ଼ିରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ କବାଡ଼ି ବହୁତ କିଛି ମାନେ ଏ ପ୍ରୋ କବାଡ଼ି ଆରମ୍ଭ ହେଲା ଦିନଠୁ ଇଏ ଇକ୍ୱାଲ୍ ଗୋଟେ କ୍ରିକେଟର ଯେମିତି ପିଲା ଗୋଟେ କିଣା ହେଉଛନ୍ତି, କବାଡ଼ିରେ ବି ସେଇ ପରିସ୍ଥିତି ଆସିଲା। ଚାକିରିରେ କୌଣସି ଇଏ ନାହିଁ। ଯେହେତୁ ଏଇଟା ସବ୍ ଜୁନିୟର ଅଛି, ପିଲାଙ୍କର ଫ୍ୟୁଚର୍ ଅଛି ଆଗକୁ। ଯଦି ଯିଏ ତା ଭିତରୁ ବେଟର୍ ପିଲା ବାହାରିବେ, ସେ ନିଶ୍ଚୟ ତା'ର ଫ୍ୟୁଚରରେ ଚାକିରି କିମ୍ବା ଏଇ ପ୍ରୋ କବାଡ଼ି ମାଧ୍ୟମରେ ସେମାନେ ବହୁତ ଉଚ୍ଚକୁ ଯିବେ ନିଶ୍ଚୟ ଆଜ୍ଞା। କାହିଁକିନା ଗୋଟେ କବାଡ଼ି ପିଲା ଆମର 2 କୋଟି 45 ଲକ୍ଷରେ ଏଥର ସିଲେକ୍ସନ୍ ହେଇକି ପ୍ରୋ କବାଡ଼ିରେ ପାଇଲା। ଏବେ ଯୁବା କବାଡ଼ି ଗୋଟେ ଆରମ୍ଭ ହେଇଗଲା, ସିଏ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ପିଲାଙ୍କୁ, ମାନେ ଖାଲି ପିଲାଙ୍କୁ ଏଇ ଖରିଦି ବିକ୍ରିରେ ତାଙ୍କର ଏତେ ପଇସା ସବୁ ଦେଉଛନ୍ତି। ତେଣୁ ଜଣେ ଖାଲି ଚାକିରି କି ନ ଇଏ କରି ଯଦି ସେ ଗୋଟେ ସେଇ ଲେବୁଲ୍ର ପ୍ଲେୟାର ହେବ, ଆଜି ଯଦି ପ୍ରୋ କବାଡ଼ି କି ଯୁବା କବାଡ଼ିରେ ସେ ପାଇଗଲା, ତା'ର କୌଣସି ପଇସାର କିଛି ଅଭାବ ହେବନି ନିଶ୍ଚୟ ଆଜ୍ଞା। ସରକାରୀ ସବୁ ପ୍ରକାର ଆମେ ଫେବୃଆରୀ 20ରୁ 23 ଆମେ ଗୋଟେ ସିନିୟର ନ୍ୟାସନାଲ୍ କରିଥିଲୁ। ସରକାର ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ଟିମ୍ ଗଲାବେଳେ ମଧ୍ୟ ସରକାରଙ୍କର ସାହାଯ୍ୟ ରହୁଛି। ସରକାରଙ୍କ ସାହାଯ୍ୟ ପୁରା ପୂର୍ଣ୍ଣ ମାତ୍ରା ରହୁଛି।